ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ, ହାଇ ସାଙ୍ଗମାନେ, welcome back to Nogal Toka YouTube channel. ଆଜି ହେଲା ବୁଧବାର ଆଉ ଟାଇମ୍ ହେଇସାରିଲାଣି ଅବିକା ପରଫେକ୍ଟ 10ଟା। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ଆଜି ମମି ଆଉ ଭାଉଜ ମିଶିକି ଯାଉଛନ୍ତି ବେବିକୁ ଆଣିବା ପାଇଁ ତାଙ୍କ ଘରୁ। ମୁଁ ଯାଇପାରୁନି, ଯେହେତୁ କାଲି ଆପଣଙ୍କୁ ଜଣେଇଥିଲି କି ବହୁତ ସାରା କାମ ଥିଲା, ସେ ପାଇଁ ମୁଁ ଯାଇପାରୁନି। ହଁ, ମମି ଯିବେ, ଭାଉଜ ଯିବେ ଆଉ ମାମୁଁ ବି ଯାଉଛନ୍ତି ସାଙ୍ଗରେ, ମିଶିକି ଯାଉଛନ୍ତି, ତାଙ୍କୁ ନେଇକି ଆସିବେ ବେବିକୁ। ତ ଅବିକା ତ ଟାଇମ୍ ହେଇଗଲାଣି। ଅବି ଆଜି ସବୁବେଳେ 9ଟା 40-45 ସୁଦ୍ଧା ମୁଁ ରେଡ଼ି ହେଇଯାଏ, ଆଉ ଆଜି ରେଡ଼ି ହଉ ହଉ ହେଇଗଲାଣି 10ଟା ହେଇଗଲାଣି। ତ ଫଟାଫଟ ଯିବା, ଆଗେ ବ୍ରେକଫାଷ୍ଟ କରିଦେବା, ବ୍ରେକଫାଷ୍ଟ କରିସାରି ତାପରେ ଅଫିସ୍ ବାହାରିଯିବା। ତ କାଲି ଦୋଳ ଆମର ଯେଉଁ ଠାକୁର ଭୋଗ ଖାଇଥିଲେ ମାମୁଁ ଘର ପାଖରେ, ତ ସେ ଭିଡ଼ିଓକୁ ମୁଁ ପକେଇଥିଲି, ଆପଣ ସମସ୍ତେ ଦେଖିଥିବେ। ଆମର ସେଠି ମାମୁଁ ଘର ପାଖରେ ଅଛି ଏମିତି କି ମାନେ ଯାହା ଯାହା ଘରୁ ଠାକୁର ଭୋଗ ଖାଇବାକୁ ଆସନ୍ତି, ସମସ୍ତେ କିଛି ନା କିଛି ଏମିତି ଖାଇବା ଜିନିଷ ହେଲା, କୋଲ୍ଡ ଡ୍ରିଙ୍କ ହେଲା, ଏମିତି ସବୁ କିଛି ନା କିଛି ବଣ୍ଟା ବଣ୍ଟି ସବୁ ସେଠି କରନ୍ତି। କାରଣ ବହୁତ ସାରା ଛୁଆ, ବହୁତ ସାରା ଛୋଟ ଛୋଟ ପିଲାମାନେ ବି ଠାକୁରଙ୍କ ସହିତ ବୁଲନ୍ତି, ସବୁ ଘର ଘର ବୁଲନ୍ତି ଆଉ ଏନ୍ଜୟ କରନ୍ତି। ତ ସେଥିପାଇଁ ସବୁ ଘରେ ଘରେ କିଛି କିଛି ଖାଇବା ଜିନିଷ ଏସବୁ ବଣ୍ଟାଯାଏ। ବହୁତ ଖୁସି ଲାଗେ, ଏମିତି ସବୁ ଚାଲିଛି ସେଠି।
ପ୍ରିନ୍ସ କେମିତି ଶୋଇଛି?
ଗୋଡ଼ ଫୋଡ଼ ବି ମେଲେଇକି ପୁରା ଶୋଇଛୁ।
ଏଇଟା ଏସି ରୁମଟା ତ ସେଥିପାଇଁ। ଏଟା କିଏ ଲୋ? ଏଟା କିଏ ଲୋ? ବାବା, ମୁଁ ଯାଉଛି ଭାଇ ପାଖରେ।
ସେ ଯେମିତି କହିଥିଲି ମୁଁ, ସେ କିଛି ଡୋର୍ ପାଖରେ ଅଧା ଅଧା ହେଇକି ଏମିତି ଶୋଇବ, ଅଧା ଡୋର୍ ପାଖରେ ଅଧା ଇଆଡ଼େ ଶୋଇବ। ମାନେ କିଏ ଗଲେ ମାନେ ତାକୁ ଜଣା ପଡ଼ିଯିବ କି କିଏ ଜଣେ ଯାଉଛି, ତ ଫଟାକ ସେ ଉଠିଯିବ। ନହେଲେ ସେ ଯଦି ସାଇଡ଼୍ ହେଇକି, ଆଗରୁ ସେ ସାଇଡ଼୍ ଛୁଆଟା ଯେତେବେଳେ ଥିଲା ଛୋଟିଆଟା, ସାଇଡ଼୍ ହେଇକି ଶୋଉଥିଲା, ସାଇଡ଼୍ ଶୋଉଥିଲା, ଆମେ ଡୋର୍ ଖୋଲି ପଳଉଥିଲୁ। ସିଏ ଯେତେବେଳେ ଉଠିକିନା ନିଦରୁ ଯେତେବେଳେ ଉଠିବ, ଦେଖିବ କେହି ନାହାନ୍ତି, ଖାଲି ଏପଟ ସେପଟ ଖୋଜିବ, ଘାଣ୍ଟିବ, ଖାଲି ଏପଟ ସେପଟ ହେବ, ତାକୁ ଡର ଲାଗେ ବହୁତ। ସେଇଥିପାଇଁ ସିଏ ଜାଣିଗଲା, ମାନେ ତା ମାଇଣ୍ଡ ରଖିଥିଲା କି ଏଥର ମୁଁ କବାଟ ଅଧା ଆଉ ଇଆଡ଼ୁ କାନ୍ଥକୁ ଅଧା ହେଇକି ଶୋଇବି, ତ ଯେମିତି ଯିଏ କବାଟ ଖୋଲିବ ମୁଁ ଜାଣିପାରିବି, ଉଠିକି ତା ସାଙ୍ଗରେ ପଳେଇବି। ତ ବ୍ରେକଫାଷ୍ଟ ଆଜି ଭାଉଜ ବନେଇଛନ୍ତି ଆମର ଫ୍ରାଏଡ଼୍ ଚକୁଳି, ଆଉ ଫ୍ରାଏଡ଼୍ ଚକୁଳି ସାଙ୍ଗେ ତ ଏଇଟା ଠେଚାଟା, ଏ ଯେଉଁ ଶୁଖିଲା ଲଙ୍କାର ପେଷ୍ଟଟା, ଶୁଖିଲା ଲଙ୍କା ଆଉ ତାର ବହୁତ କିଛି ଜିନିଷ ତା ଦେହରେ ମିଶିଛି। କ'ଣ କ'ଣ ମିଶିଛି ମୁଁ ଜାଣିନି, ସେ ଯାହା ପ୍ୟାକେଟ୍ ଲେଖା ହେଇଥିବ ସେଥିରେ ଥିବ। ମୋତେ ଖାଲି ଭଲ ଲାଗେ ବୋଲି ମୁଁ ଏଇଟା ଖାଇଦିଏ। ତ ଏଇଟା ହେଉଛି ଫ୍ରାଏଡ଼୍ ଚକୁଳି, ଖାଇଦେବା। ଖାଇକି ତ ଟାଇମ୍ ହେଇଗଲାଣି ଅବିକା 10ଟା 20, ଲେଟ୍ ହେଲାଣି ଅଲରେଡ଼ି ବହୁତ। ଖାଇଦେଇକି ଫଟାକ ସେ ଏବେ ଅଫିସ୍ ପଳେଇବା। ତ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସାରିକି ଅବିକା ମୁଁ ଅଫିସ୍ ବାହାରିଗଲି। ଆଉ ଆଜି ଖରାବେଳେ ଲଞ୍ଚ କରିବା ଘରକୁ ଆସିବାର ନାହିଁ, କାରଣ ମମି ଭାଉଜ ତ କେହି ରହିବେନି, ତ ଘରକୁ ଆସିକି ବି କିଛି ଫାଇଦା ବି ନାହିଁ। ତ ବାହାରେ ଆଜି କେଉଁଠି ଗୋଟେ ଦେଖିକି ଖାଇଦେବା ଆଉ କ'ଣ। ଟାଇମ୍ ହେଇଗଲା ଅବିକା ଆମର 2ଟା 45। ଆଜି ଯାଉଛୁ, ଗୋଟେ ଭୋକ ବହୁତ ଜୋର ହେଲାଣି, ଏବେ ଯିବା ଟିକେ ଲଞ୍ଚ କରିବାକୁ ବାହାରକୁ। ଏବେ ଯାଏଁ କାମ ଆମର ସରିନି, ସେଟା ଆମେ
ମତେ ଘଣ୍ଟାଟା ଟିକେ ଦେଇଥା ପ୍ଲିଜ, ମୋର ଘଣ୍ଟା ନାହିଁ।
ସେ ଅବସ୍ଥା କ'ଣ, ମାନେ ଏସବୁ କିଛି ମାନେ ମେକଅପ୍ ତୋର ସରିନି, ପଳେଇ ଆଇଛୁ କୁଆଡ଼େ ଦୌଡ଼ିକି?
ଓହୋ, କେତେ ଗରମ ହଉଛି! ମୁଁ ମାନେ ଅଧା ମେକଅପ୍ ରୁ ଆସିଛି।
ଏସବୁ ଲାଗିଛି ସବୁ ତା ମୁହଁରେ, କ'ଣ ଲାଗିଛି ଏଗୁଡ଼ା ସବୁ?
ଏଟା ମୁଁ ଅଧା ମେକଅପ୍ ନେଇକି ଆସିଛି।
ତ ଯା, ପୁରା ଟୋଟାଲଟା କମ୍ପ୍ଲିଟ କରିକି ଆ, ଏମିତି ଦୌଡ଼ିକି କୁଆଡ଼େ ଯାଉଛୁ ନା କୁଆଡ଼େ?
ଏଟା ଭିଡିଓ ହଉଛି କି?
ହଁ, ଚାଲିଛି ଏବେ।
ହାଏ, ମୁଁ ଏବେ ଯାଉଛି ଭୁବନେଶ୍ୱର, because ଆମର ସେଇଠି ହେଉଛି ଏଥର ହୋଲି ମ୍ୟୁଜିକାଲି ସିଜନ୍ 2 ଏସ୍ପ୍ଲାନେଡ୍ ମଲ୍ରେ, ଆଣ୍ଡ ସବୁ ସେଲିବ୍ରିଟି ମାନେ ଆସିବେ। ମୁଁ ଅଧା ମେକଅପ୍ ନେଇଛି, ପୁରା ମେକଅପ୍ ହେଇକି ଏବେ ଦୌଡ଼ିବି। ଆଣ୍ଡ ସେଇଠି ମୋର ଯିଏ ଫେଭରେଟ୍ କୁଇ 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 ଶାନ୍ତନୁ ଆସୁଛି, ସୋ ସେଥିପାଇଁ ମୁଁ ପୁରା ରେଡି।
ତ ଏମିତି ଜମା ତା ସାମ୍ନାକୁ ଯିବୁନି, ସେ ଛୁଆଟା ଡରିକି ଦୌଡ଼ିକି ପଳେଇବ। ଇଭେଣ୍ଟ ଆରମ୍ଭ ହଉ, ଇଭେଣ୍ଟ ବନ୍ଦ ହେଇଯାଉଛି।
ଦୁଶ୍ମନ ବି ଟିକେ ତାରିଫ କରିଦବ, ହେଲେ ଇଏ ମୋ ଭାଇ ହେଇକି ମାନେ
ଏମିତି ଆସିଲେ କିଏ ତାରିଫ କରେ? ଦେଖ, ତା ମୁହଁଟା ଦେଖିଲ କ'ଣ ଦୁଶୁଛି, ଭୂତ ଭଳିଆ, ମାଟି ଫାଟି ବୋଳିକି ଯେମିତି ଆଇଛି। ତ ମୁଁ ତ ସେ ଇଭେଣ୍ଟରେ ଯାଇପାରିବିନି, କାରଣ କାମ ଆମର ବହୁତ ଅଛି।
କିଛି କଥା ନାହିଁ, ମନ ଦୁଃଖ କରିବାର ନାହିଁ, ମନ ଦୁଃଖ କରିବାର ନାହିଁ।
କାମ ବହୁତ ଅଛି,
ସେ ଇଭେଣ୍ଟକୁ ମୁଁ ଯାଉଛି, ମୁଁ ସେଇଠି ସବୁର ଝଲକ ଆଣିବି ଆଣ୍ଡ ଆପଣମାନେ ମୋତେ ଆଉ କିଛି ଘଣ୍ଟା ପରେ ଦେଖିପାରିବେ। ସବୁର ଭିଡ଼ିଓ ମୁଁ ନେଇକି ଆସିବି ଆପଣଙ୍କୁ ଦେଖେଇବା ପାଇଁ।
ଆରେ କିଛି ଘଣ୍ଟା ପରେ ସିନା ତୁ ସେଠି ଯାଇକି ପହଞ୍ଚି ଭିଡ଼ିଓ, କିନ୍ତୁ ଏମାନେ ତ ସାଙ୍ଗେ ସାଙ୍ଗେ ନା କିଛି ସମୟ ଭିତରେ ଦେଖିବେ ନା ଏବେ ଆଉ ମାନେ। ହଁ, ତ ସେଠି ଯାହା ବି କିଛି ହବ ସୁନୟନା ସେଠୁ କଭର କରିକି ଆଣିବ। ତ ସେ ସବୁ ଜିନିଷ ଆପଣ ଆଗକୁ ଯାଇ ଦେଖିବେ ଆମ ଇଭେଣ୍ଟରେ କ'ଣ କ'ଣ ହେଇଛି।
ପ୍ଲିଜ, ମୋ ଗାଉନ କେମିତି ଲାଗୁଛି ଆପଣମାନେ ଟିକେ କୁହନ୍ତୁ। ପ୍ଲିଜ, ମୋ ଗାଉନଟା ଟିକେ ଦେଖ ପାଣ୍ଡା। ମୁଁ ଏତେ ଟଙ୍କା ଦେଇକି ଗାଉନ ଆଣିଛି, ମୋ ଗାଉନ
ଭଲସେ ଦେଖ। ଜଙ୍ଗଲି ଭାଲୁ। ହେଲା, ଜଙ୍ଗଲି ଭାଲୁ ଭଳିଆ ଦେଖ। ଯା, ସେ ମେକଅପ୍ କୁ କମ୍ପ୍ଲିଟ କର, ତାପରେ ଟିକେ ବାଘ ଗୋଟେ ମଣିଷ ଭଳିଆ ଦେଖିବୁ ହେଲା କିନ୍ତୁ।
ଓକେ, ମୁଁ ମେକଅପ୍ ନେଇକି ରେଡି ହେଇକି ବାହାରିବା ପାଇଁ। Tata, bye, love you all.
ତୁ ଯା, ଆମେ ଅବିକା ଯିବା। ଭୋକ ବହୁତ ଜୋରେ। ଆମେ ଅବିକା ବାହାରୁଛୁ। ଯେହେତୁ ଘରେ କେହି ନାହାନ୍ତି, ମୁଁ କହିଥିଲି ମମି ଆଉ ଭାଉଜ ଯାଇଛନ୍ତି ବେବିକୁ ଆଣିବା ପାଇଁ। ତ ଆମେ ଅବିକା ଯିବା ବାହାରେ। ଆମେ ଏଠି ଅଫିସରୁ ଦୁଇ ତିନି ଜଣ କଲିଗ ଆମେ ଡିସାଇଡ଼୍ କରୁଛୁ କି ବାହାରେ ଆଜି କେଉଁଠି ଗୋଟେ ଖାଇବା। ତ ଅବିକା ଯିବା ଆମେ ବାହାରକୁ ଖାଇବାକୁ। ଆଉ ବାକି ଯେମିତି ମୁଁ କହିଲି କି ଟିନା ନେଇକି ଆସିବ ସେଠୁ, ଆମର ଯେଉଁ ଇଭେଣ୍ଟ ହେଉଛି ସେଠି ଯେଉଁ ଭିଡ଼ିଓ ନେଇକି ଆସିବ, ସେଇଟା ଆଇଲେ ଆପଣଙ୍କୁ ଆଗକୁ ଦେଖେଇବି।
ଆସିଲା। ହାଏ ସତ୍ୟ ଭାଇ, ଗୋଟେ ଲାଇନ୍ ହେଇଯାଉ।
କଣ କହିବି? ଆକାଶରୁ ତାରାଟିଏ ଖସିଲା ବେଳେ ମାଗିନେଲି, ମାଗିନେଲି 91.9କୁ ମୋ ପାଇଁ।
ଓହୋ।
ମୋଲା ଦେ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କର ଲୋ, ମୋର ଅନ୍ତର ତରଳି ଗଲା। ତାର ନଟ ଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମହଲ୍ଲା ଚାଲ। ହାୟ ଦେ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ। କି ଯନ୍ତର ମନ୍ତର କର ଲୋ, ମୋର ଅନ୍ତର।
Thank you. Thank you, Shantanu. Thank you, Ritika, and thank you, Anshika. Thank you so much. ଆହୁରି ଷ୍ଟେଜରେ ରହିବି ମୁଁ ବୋଧେ? ଷ୍ଟେଜଟା ଏବେ ପୋଷ୍ଟ କରିବି ନା କ'ଣ? ଷ୍ଟେଜରୁ ଆମର ଆଙ୍କର ମାନେ କୁଆଡ଼େ ଗଲେ?
ଅଛନ୍ତି ଆହୁରି ଏଇ ସହରେ, ପଡ଼ିଥିଲେ ରଖି ପଢ଼େଇବେ ଟୋକା ମୋ ପଛରେ। ମୁଁ ଇମୋସନାଲ ହେବି ନାହିଁ ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା, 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 ତତେ କିଏ ପଚାରେ? ତୁ ଗଲା ପରେ ତତେ ମିଳିବେ ହଜାରେ। ତୁ ଯା, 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 ତୁ ଯା, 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 ତତେ କିଏ ପଚାରେ? ତୁ ଗଲା ପରେ ତତେ ମିଳିବେ ହଜାରେ, ଆଉ ମିଳିବେ ହଜାରେ, ଆଉ ମିଳିବେ ହଜାରେ।
ଗୋଟେ ଡାନ୍ସ କରିବ? ଓକେ, ଡନ୍। ଦେନ୍ ପାଣି ମିଳିବ।
ଶାନ୍ତନୁଙ୍କୁ ଜବାବ
ଆଚ୍ଛା, ଶାନ୍ତନୁ, ରୀତିକା।
ତ ଏତିକି ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆପଣମାନଙ୍କୁ ବହୁତ ବହୁତ ସ୍ନେହ, ବହୁତ ଭଲ ପାଇବା। ଜୟ ଜଗନ୍ନାଥ।
ଅନୁରୋଧ କରିବି ଆମ ଷ୍ଟେସନ ହେଡ୍ କିଛି, ଚ୍ୟାନେଲ ହେଡ୍ କିଛି କହିବେ ଦୁଇ ପଦ। Good evening, ladies.
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।